9 ଦଫା ଦାବିରେ ତାଳଚେର ରେଳ ଷ୍ଟେସନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ତାଳଚେର ରେଳ ୟୁଜର୍ସ କମିଟି ପକ୍ଷରୁ ଏହି ଧାରଣା ଦିଆଯାଇଛି। ତାଳଚେର ଷ୍ଟେସନକୁ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ଆସିବା, ପୁରୀ ତାଳଚେର ମେମୁ ଟ୍ରେନ୍ ସଠିକ୍ ସମୟରେ ପହଞ୍ଚିବା, ତାଳଚେର ଷ୍ଟେସନରୁ ଅନୁଗୁଳ ଷ୍ଟେସନକୁ ଏକ ଲୁପ୍ ଲାଇନ୍ ନିର୍ମାଣ ସହିତ ତାଳଚେର ସହରରେ ଥିବା ସମସ୍ତ ଲେବୁଲ କ୍ରସିଂରେ ଓଭରବ୍ରିଜ୍ ନିର୍ମାଣ କରିବା ଆଦି ଦାବିରେ ଏହି ଧାରଣା ଦିଆଯାଇଛି। ତାଳଚେର ଷ୍ଟେସନରୁ ନୀତିଦିନ କୋଇଲା ପରିବହନ ବାବଦରେ କୋଟି କୋଟି ଟଙ୍କା ସରକାର ରାଜସ୍ୱ ପାଉଥିଲେ ବି ଏହି ପୁରାତନ ଷ୍ଟେସନର ଉନ୍ନତିକରଣ ହେଉନଥିବା ଅଭିଯୋଗ ଆଣିଛି ରେଳ ୟୁଜର୍ସ କମିଟି। ଖୁବ୍ ଶୀଘ୍ର ସମସ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ କଡ଼ା ଜବାବ ଦିଆଯିବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ତାଳଚେର ଷ୍ଟେସନକୁ କେମିତି ମଡ଼େଲ ଷ୍ଟେସନ ଘୋଷଣା କରାଯାଉ ଏବଂ ତାଳଚେରକୁ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଆସୁ, ସେଥିରେ ମଧ୍ୟ ପାସେଞ୍ଜର ଯିବାର କୌଣସି ବ୍ୟବସ୍ଥା କରାଗଲା ନାହିଁ। ଆଉ ମେମୁ ଟ୍ରେନ୍ କଥା ନ କହିବା ଭଲ।
ପ୍ରତ୍ୟେକ ଦିନ 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଇଲା ପରିବହନରେ ରେଲୱେ ବିଭାଗ ପାଉଛି, କିନ୍ତୁ ତାଳଚେରବାସୀଙ୍କ ପାଇଁ କୌଣସି ଯାତ୍ରୀବାହୀ ଟ୍ରେନ୍ର ସୁବିଧା ନାହିଁ। ଆପଣଙ୍କର ପାଲ ବାନ୍ଧନ୍ତୁ, ଯେଉଁ କୋଇଲା ୱାଗନ ଯାଉଛି ପାଲ ବାନ୍ଧନ୍ତୁ। ଏଇଭଳି 9 ଦଫା ଦାବି ନେଇ ଆଜି ୟୁଜର୍ସ କମିଟି ତାଳଚେର ଆନ୍ଦୋଳନ ଡାକରା ଦେଇଛି।